ଆମେ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରୁ ଆମର। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଜିନିଷ ହେଲା, ଆମର ଟିକେ ବିଳମ୍ବ। ଭାବିନଥିଲୁ ଯେ ଆମେ ରଜ ମହୋତ୍ସବ କରିବୁ, ଇଏ କରିବୁ ବୋଲି। କିନ୍ତୁ ଯେହେତୁ ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନଙ୍କର ସବୁ ପ୍ରତି ଘରେ ଘରେ ମାଆମାନଙ୍କର, ଝିଅମାନଙ୍କର ଏଇଟା ହେଉଛି ପର୍ବ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ନାହିଁ, ଯାହା ବି ହେଲେ ଲୋକମାନଙ୍କର କୌଣସି ଖୁସିକି ଆମେ ବ୍ରେକ୍ କରିବା ନାହିଁ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ସବୁବେଳେ ସବୁ ଖୁସି ଦେଇ ଆସିଛି। ସେଥିପାଇଁ ଯେଉଁ 4 ଦିନ ବ୍ୟାପୀ ଆମ ରଜ ମହୋତ୍ସବ ହେଉଥିଲା, ଆମେ ତାକୁ ଟିକେ 3 ଦିନ ବ୍ୟାପୀ ଭାବେ ପାଳନ କରିବା ପାଇଁ ଆମ କମିଟି ନିଷ୍ପତ୍ତି ନେଇଛି। ସେଥିପାଇଁ ଆମେ ରଜ ମହୋତ୍ସବକୁ ଆପଣମାନଙ୍କୁ
କ'ଣ କହିବେ, ରଜ ମହୋତ୍ସବରେ କ'ଣ କ'ଣ ଆପଣ ରଖିଛନ୍ତି? କେତେ ଦିନ ହେବ ରଜ ମହୋତ୍ସବ ଆପଣ?
ପ୍ରତି ବର୍ଷ ତ 4 ଦିନ ଧରିକି ଆମେ କରୁ, କିନ୍ତୁ ଏ ବର୍ଷ ଆମେ 3 ଦିନ ବ୍ୟାପୀ କରୁଛୁ, 14, 15, 16। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେମିତି ପିଲାମାନଙ୍କର ପୁଚି ଖେଳ ହେଉ, ଆମର ବିଭିନ୍ନ ପ୍ରତିଯୋଗିତା ହେଉ, ଆମର ମ୍ୟୁଜିକ୍ ଚେୟାର ହେଉ, ଡ୍ୟାନ୍ସ ପ୍ରୋଗ୍ରାମ ହେଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମ ଏରିଆରୁ ଆମର ଯେତେ ଆରାଉଣ୍ଡିଂ 30 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରତିଯୋଗୀ ମାନେ, ସେମାନେ ସବୁ ଭାଗ ତା ସହିତ ସ୍ତ୍ରୀ ଲୋକମାନେ ବି ଭାଗ ନେଉଛନ୍ତି।
ସୁଇଚ୍ ଅଫ୍ କରେ, ସୁଇଚ୍ ଅଫ୍ କରେ।
ଯେଉଁମାନେ ଘରେ ରହିଯାଉଛନ୍ତି ଗୃହିଣୀ ଭଳିଆ, ସେମାନେ ବି ଏଥିରେ ଭାଗ ନେଉଛନ୍ତି। ଆମର ପୁରୁଷ ଲୋକ ଯେଉଁମାନେ ଅଛନ୍ତି 30ରୁ 60 ବର୍ଷ ପର୍ଯ୍ୟନ୍ତ, ଯେଉଁମାନଙ୍କର ତାସ ଖେଳ, ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ବି ଆମେ ଆ ଦେହରେ ନିୟୋଜିତ କରିଛୁ। ତା ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆମର ବଲିଉଡ଼ର ଯେଉଁତେ ସବୁ ସିଙ୍ଗର ଅଛନ୍ତି ଆମେ ଡାକିଥିଲୁ, କିନ୍ତୁ ଆମେ ଯେଉଁ ବଲିଉଡ଼ର ଯେଉଁ ତାକୁ ଆମେ ଏ ବର୍ଷ ସ୍ଥଗିତ କରିଦେଇଛୁ।
ଏ ମୋବାଇଲଟା ସାଇଲେଣ୍ଟ କରୁନୁ।
ଆର ବର୍ଷ ତାକୁ କରିବୁ।
ଆଇଛି କୁଆଡ଼େ ତମେ?
ଯେଉଁମାନେ ସବୁ ଅଛନ୍ତି ଆର୍ଟିଷ୍ଟ, ସେମାନେ ସବୁ ଆସିବେ ଆଉ ଏସବୁ ଭାବରେ ଚାଲିଛି।
ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ ଷ୍ଟାର ଦେଖିବାକୁ ମିଳିବ କି ନାହିଁ?
ନିଶ୍ଚିତ ଭାବରେ ମିଳିବ ଆପଣମାନଙ୍କର।
ସିଲେକ୍ଟେଡ୍ ଥିବେ କିଏ ଆସିବା ପାଇଁ?
ଆମର ସବୁ ଡ୍ୟାନ୍ସ ଗ୍ରୁପ୍ ତ ଆସିଛନ୍ତି, ଅସୀମା ପଣ୍ଡା ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ଆମର ଅନ୍ତରା ଚକ୍ରବର୍ତ୍ତୀ ଗ୍ରୁପ୍ ଆସିଛନ୍ତି, ପପୁ ପମ୍ ଆସିଛନ୍ତି, ଆଉ ଆକାଶ ଦାସ ନାୟକ, ସେମାନେ ସବୁ ଆସିଛନ୍ତି, ପୁନମ ଆସିଛନ୍ତି, ଶୀତଲ, ଶେଫାଲି ସବୁ ଆସିଛନ୍ତି, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି। ଆଉ ଆଜି ସବୁ ଫାଇନାଲ୍ ହେବ, କାହିଁକିନା ଏତେ କମ୍ ସମୟ ଭିତରେ ଆମେମାନେ ନିର୍ଦ୍ଦିଷ୍ଟ କରିପାରୁନୁ କିଏ କେଉଁ ଟାଇମ୍ରେ ଆସିବ, କ'ଣ କରିବେ ନେଇପାରୁନୁ। ଆଉ କିନ୍ତୁ ବଲିଉଡ଼ର ଯେଉଁଟାକୁ ଆମେ ଫାଇନାଲ୍ କରିଥିଲୁ, ଯେଉଁଟା ଆମର ଅଲରେଡ଼ି ଥିଲା, କିନ୍ତୁ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମର ପବନଦୀପ ଆଉ ଅରୁଣିତା, ତାକୁ ଆମେ ଆଜି ଡିସାଇଡ଼୍ କରିବୁ ତାକୁ ସ୍ଥଗିତ କରିବେ ନା କରିବେ, ସେଟା ଆମ କମିଟି ନିଷ୍ପତ୍ତି ନେବ।
ପ୍ରତିବର୍ଷ ଆପଣ ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ବହୁତ ବହୁ ପ୍ରକାରର ସେଲିବ୍ରିଟିମାନଙ୍କୁ ଡାକନ୍ତି। ଏ ବର୍ଷ ମଧ୍ୟ କିଛି ଅଲଗା ନିଆରା ଭାବେ ଡାକୁଛନ୍ତି, ସେଇ ସେଲିବ୍ରିଟି ଆସିବେ?
ନାଇଁ, ସବୁ ବର୍ଷ ଆମେ ନିଆରା କିଛି କିଛି ସେଲିବ୍ରିଟି ରଖିଛୁ। ଆମର ଯୁବ ସମାଜ ହଉ, ଆମର ବିଜନେସମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ଆମେ ଡାକି ସମସ୍ତଙ୍କୁ ବନ୍ଦୋବସ୍ତ କରୁଛୁ। ଆପଣମାନଙ୍କ ଭିତରେ ଆମେ ସବୁ ରଖିଛୁ। ବିଭିନ୍ନ ପ୍ରତିଯୋଗିତା ଯେଉଁ ହେଉଛି ଆଉ ସେଲିବ୍ରିଟି ଯେଉଁ ଆସୁଛନ୍ତି, ଆଜି ସେଟା ଫାଇନାଲ୍ କରାଯିବ, କମିଟି ଫାଇନାଲ୍ କରିକି ନିଷ୍ପତ୍ତି ନିଆଯିବ।
ଆଜ୍ଞା, ଓନ୍ଲି ସେଲିବ୍ରିଟି ନା କିଛି ଗରିବ ଅସହାୟ ପିଲାଙ୍କୁ ମଧ୍ୟ ସେଠି ସାମିଲ କରିଛନ୍ତି?
ସେମାନଙ୍କୁ ବି ତା ଦେହରେ ରଖିଛୁ ଆମେ। ସମସ୍ତଙ୍କୁ ଅନ୍ତର୍ଭୁକ୍ତ ରଖିଛୁ। ରଜ ହେଉଛି ସମସ୍ତଙ୍କର। ରଜ ମହୋତ୍ସବ ଗୋଟେ ମାଆମାନଙ୍କର ପର୍ବ, ଝିଅମାନଙ୍କ ପର୍ବ, ଭାଇମାନଙ୍କ ପର୍ବ, ସମସ୍ତଙ୍କ ପର୍ବ ରଜ। ତାକୁ ଆମେ କେମିତି ବିଶ୍ୱ ଦରବାରରେ ପୂର୍ବରୁ ତ କହିଥିଲୁ ପହଞ୍ଚିବା ପାଇଁ ଆମର ସବୁ ଜାଗାରେ ଆମ ଓଡ଼ିଶାରେ ଏକ ନମ୍ବର ହେଇଥିଲା ପୂର୍ବ ଥର। ବର୍ତ୍ତମାନ ତାକୁ ଆମେ କେମିତି ଆହୁରି ଅଧିକରୁ ଅଧିକ ଭଲ ହେବ, ତାକୁ ଆମେ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ।
ଏ ମହୋତ୍ସବ
ଆଉ ବହୁତ ଷ୍ଟଲ୍ ଖୋଲାଯାଇଛି, ପାଖାପାଖି 100ରୁ 80ରୁ 100 ଷ୍ଟଲ୍ ଆମେ ନିଷ୍ପତ୍ତି ନେଇଛୁ। ଗଲାଥର ତ 56ଟା ଷ୍ଟଲ୍ କରାଯାଇଥିଲା। ଆଉ ବିଭିନ୍ନ ପ୍ରକାର ପିଲାଙ୍କର କ୍ରୀଡ଼ାର କାର୍ଯ୍ୟକ୍ରମ ଜିନିଷ ପଡ଼ୁଛି। ସ୍ତ୍ରୀ ଲୋକମାନେ ଆମର ଯେଉଁ ମିଶନ ଶକ୍ତି ସବୁ ଥିଲେ, ସେମାନେ ସବୁ ବିଭିନ୍ନ ପ୍ରକାର ପିଠା ପିଠା ଯିଏ ଯାହାର ସବୁ ହାତ ତିଆରି ଜିନିଷ, ସେଇଟା ବି ଆମର ସେଠି ଆପଣମାନେ ଦେଖିବାକୁ ପାଇବେ। ଏସବୁ ଜିନିଷ କାର୍ଯ୍ୟକ୍ରମ।
ବିଏମସି ତରଫରୁ କ'ଣ ସୁବିଧା ସୁଯୋଗ ମିଳୁଛି ଏଥର?
ଆମେ ବିଏମସି ତରଫରୁ କୌଣସି ପ୍ରକାର ଯାହା ଗାଇଡ଼ଲାଇନ୍ ହିସାବରେ ଆମେ ସବୁ ପରମିସନ୍ ନେଇଛୁ। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଯାହା ଯାହାକୁ ଆମେ ନେଇଛୁ। ବିଏମସି ତରଫରୁ ଆମେ କୌଣସି ସୁବିଧା
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୁଛନ୍ତି ଆପଣ?
ସବୁ।
ଠିକ୍ ଅଛି।
ଏଇ ଗାଇଡ଼ଲାଇନ୍ ପରେ
ଯେ ଆପଣ ଆପ୍ଲାଏ କରିନାହାନ୍ତି ବିଏମସି କିଛି ସହଯୋଗ ପାଇଁ, ଯେତେ ଗଣପର୍ବ?
ଯାହାର ପାରାପନିଆ ଅଛି, ତାର ବିଏମସିର ଯେଉଁ ଫର୍ମ, ଯେଉଁ ତହସିଲ ଫର୍ମ, ଯେଉଁଠି electrification, fire commissioner, local PS, ଯେଉଁ ହିସାବରେ ଯିବା କଥା ସବୁ ସ୍ତର ସ୍ତର ଯେମିତି ହେବା କଥା ସମସ୍ତଙ୍କ ମାଧ୍ୟମରେ ସେମିତି ସ୍ପେସିଫିକ୍ ନାହିଁ ଯେ ଆମେ ବିଏମସି ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ।
ଠିକ୍ ଅଛି। ଧନ୍ୟବାଦ।